ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳର 1000 କୋଟି ଟଙ୍କାର ଲଘୁ ଖଣିଜ ସମ୍ପତ୍ତି ଲୁଟ୍ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେଉରା ଅଭିଯୋଗ କରିଛନ୍ତି। ଧର୍ମଶାଳା ପ୍ରୟୋଗ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ଖାଲି ଲିଜ୍ଧାରୀ ନୁହନ୍ତି, ପ୍ରଶାସନିକ ଅଧିକାରୀ ଓ ରାଜନେତା ମିଳିମିଶି ଲୁଟୁଛନ୍ତି। ଏହି ବହୁଚର୍ଚ୍ଚିତ ଚୋରି ସମ୍ପର୍କରେ ତହସିଲଦାର ନିଜ ନାଁରେ ନିଜେ ଥାନାରେ ଏତଲା ଦିଅନ୍ତୁ। ଏହା ନହେଲେ 3 ଦିନ ମଧ୍ୟରେ ସେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ରସୁଲପୁର ତହସିଲ ଅଧୀନ ଚାନ୍ଦପୁର ମୌଜାରେ ବାଲି ସଉରା ଲିଜ୍ ନେଇଥିବା ଲିଜ୍ଧାରୀ କିପରି ଧର୍ମଶାଳା ତହସିଲ କୋଠିଡିହ ଅଞ୍ଚଳରୁ 30,000 ଘନମିଟରର ବାଲି ଉତ୍ତୋଳନ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଧର୍ମଶାଳା ତହସିଲ ଅଞ୍ଚଳରେ ବିଗତ କିଛି ଦିନ ଭିତରେ 5 ଜଣ ଲିଜ୍ଧାରୀଙ୍କୁ ଯେଉଁ 105 କୋଟି, 2 କୋଟି, 107 କୋଟି ଟଙ୍କାର ନୋଟିସ୍ ଜାରି କରିଛନ୍ତି, ମୁଁ ତାରି ଉପରେ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ଖାଲି ଲିଜ୍ଧାରୀଙ୍କ ନାଁ ନେଇକରି ବା ତାକୁ ନୋଟିସ୍ କରିକିରି ତହସିଲଦାର ତାଙ୍କ ହାତ ଝାଡ଼ି ଦେଇପାରିବେନି କି ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରୁ ଖସି ଯାଇପାରିବ ନାହିଁ। ନିଜର ଦାୟିତ୍ୱବୋଧ ମୁଣ୍ଡେଇ ନିଜ ନାଁରେ ନିଜେ ତହସିଲଦାର ଏତଲା ଦିଅନ୍ତୁ ଏବଂ ଏ ଚୋରିରେ ନିଜେ ସମ୍ପୃକ୍ତ ବୋଲି ସ୍ୱୀକାର କରନ୍ତୁ। କାରଣ ଏ ତହସିଲର ବିନା ସହଯୋଗରେ ଏତେ ବଡ଼ ଚୋରି ହେଲା କିପରି? ଯଦି ଜଣଙ୍କ ନାଁରେ ଏତଲା ହେଲା ଯେ ଚାନ୍ଦପୁର ଘାଟର ଲିଜ୍ଧାରୀ ତା ନାଁରେ ବାଲି ଉତ୍ତୋଳନ କରି ନେଇଗଲା, 30,000 ସିଏ ବାଲି ନେଇଗଲା, ସେଠି ସେ ଆର୍ଆଇ ଜାଣିପାରିଲାନି। ସେ ଆଡ଼ିସନାଲ୍ ତହସିଲଦାର ଯିଏ ଥିଲେ 4 ବର୍ଷ ଧରି ସେ କ'ଣ କରୁଥିଲେ? ସେ ଯିବା ପରେ ପରେ ତା ନାଁରେ ଏତଲା ହେଲା। ତେଣୁ ନୁଚୁଚି ନା ଗୋଡ଼ ଦୁଇଟା ଦୁଶୁଛି, ବାଡ଼ ହୋଇ ଫସଲ ଖାଇବା ଅଭ୍ୟାସ ପ୍ରଶାସନ ଛାଡ଼ିବା ଦରକାର। ଇଏ କଥାକୁ ଦାୟିତ୍ୱବୋଧ ମୁଣ୍ଡେଇ 3 ଦିନ ଭିତରେ ଧର୍ମଶାଳା ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଜିଲ୍ଲାପାଳ, ସିଏ ତାଙ୍କ ନାଁରେ ଏତଲା ଏଠି ଦିଅନ୍ତୁ ଧର୍ମଶାଳା ଥାନାରେ। ନହେଲେ 3 ଦିନ ନଚେତ 72 ଘଣ୍ଟା ଅତିକ୍ରମ କଲେ ମୁଁ ଆଇନର ଦ୍ୱାରସ୍ଥ ହେବି।
କି ପ୍ରକାର ଆଇନର ଆଶ୍ରୟ ନେବେ?
ମୁଁ ଆଇନର ଆଶ୍ରୟ ନେବି। ଆଇନଗତ ବ୍ୟବସ୍ଥା ଭିତରେ ଯାହା ଲଢ଼େଇ କରୁଛି ବିଗତ ଦିନରେ, ଏ କଥାରେ ବି ମଧ୍ୟ ଲଢ଼େଇ ହେବ। ଧର୍ମଶାଳାରେ ଇଏ ଯେଉଁ କଥା, ଇଏ ଯେଉଁ ଚାଲିପାରିବନି ଏ ଡ୍ରାମା, ଇଏକୁ ସମସ୍ତଙ୍କୁ ଅଜ୍ଞ ଭାବିକିରି ନିଜେ ବିଜ୍ଞ ହେବା ଜମା ନୁହେଁ, ହେଇପାରିବନି କିଛି।
ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ ଅଫିସର ଏଥିରେ ସମ୍ପୃକ୍ତ
ଅଛନ୍ତି? ଆପଣ ଦେଖନ୍ତୁ, ସେଠି ଯିଏ ଅଛନ୍ତି ଆର୍ଆଇ ଠାରୁ ଏଡିଏମ୍ଙ୍କ ପର୍ଯ୍ୟନ୍ତ, ଏଡିଏମ୍ ରାଜସ୍ୱ ବିଭାଗର ଯିଏ ଏଡିଏମ୍ ଥିଲେ, ବିଦାୟୀ ଏଡିଏମ୍, ତାଙ୍କର କ'ଣ ଏଠି ଭୂମିକା ନାହିଁ? ସେ କ'ଣ କରୁଥିଲେ? ବାରମ୍ବାର ଆସିନାହାନ୍ତି ଖଣି ଖାଦାନକୁ ସର୍ଚ୍ଚ କରିବାକୁ? ତାଙ୍କର ଗସ୍ତ ବିବରଣୀ ଦେଖାଯାଉ।
ନା, ଏଡିଏମ୍ ଏତେ ଦିନ ବିଦା ହୁଅନ୍ତା, ରାହାଡ଼ପୁର ଖାଦାନ ଉପରେ ବିଦା ହେଇଛନ୍ତି ତାପରେ।
ନାଇଁ, ସେ ତାଙ୍କର ଆଗରୁ ଥିଲା, ତାଙ୍କର ଲିଷ୍ଟ ହେଇଥିଲା, ସେ ଆଗରୁ ଯିବା ପାଇଁ ଆଗରୁ ଲିଷ୍ଟ ହେଇଥିଲା, ସେ ଗଲେ, ସିଏ ଯାଆନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ତାଙ୍କର ଦାୟିତ୍ୱବୋଧ ନିଜେ ଜିଲ୍ଲାପାଳ ଏଥର କୁହନ୍ତୁ ଯେ କେଉଁମାନେ ସମ୍ପୃକ୍ତ। ଏ କଥାକୁ ଯଦି 3 ଦିନ ଭିତରେ ନ ରଖିବେ, ମୁଁ ତ ପ୍ରଥମରୁ ଯାହା କହିଛି ଆଜି ବି ସେ ମୋ ନିଷ୍ପତ୍ତିରେ ମୁଁ ଅଟଳ ଅଛି।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।